ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିରିପୁର ଏବଂ ବାସିନ୍ଦିପୁର ବାବା ତାରକେଶ୍ୱର ଯଜ୍ଞ କମିଟି ଦ୍ୱାରା ଆୟୋଜିତ ଏକ ଦିବସୀୟ ରାତ୍ରିକାଳୀନ ଭଲ୍ଲିବଲ ଟୁଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଡଗରପଡ଼ା, ଔପଦା, ସାରକୋଣା ଓ ଖଇରା ଆଦି ଚାରୋଟି ଟିମ୍ ଭାଗ ନେଇ ଖେଳିଥିଲେ। ପ୍ରଥମେ ସାରକୋଣା ଓ ଔପଦା ମଧ୍ୟରେ ଖେଳ ହୋଇଥିବା ବେଳେ ଫାଇନାଲରେ ଔପଦା ଏବଂ ଡଗରପଡ଼ା ମଧ୍ୟରେ ହୋଇଥିଲା। ଶେଷରେ ଔପଦା 24-18ରେ ଖେଳରେ ବିଜେତା ହୋଇଥିଲା। କମିଟି ପକ୍ଷରୁ ବିଜେତା ଦଳକୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ତେବେ ଏହି ଖେଳକୁ ଜଗବନ୍ଧୁ ବିଶ୍ୱାଳ ଏବଂ ଶଶିକାନ୍ତ ଦାସ ପରିଚାଳନା କରିଥିବା ବେଳେ ଯଜ୍ଞ କମିଟିର ସଦସ୍ୟ ମୁକ୍ତିକାନ୍ତ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ।